ନୂଆପଡ଼ା ଖଡ଼ିଆଳ ଥାନା ଗଡ଼ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଘର ଭିତରକୁ ମାଡ଼ିଗଲା କାର୍। ଜଣେ ମୃତ, ଦୁଇ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମୃତକ ସେହି ଗାଁର ସୁକାନ୍ତି ହଂସ। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହିତ ଖଡ଼ିଆଳ ବୋଡେନ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ସୁଶାନ୍ତ କର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଶାନ୍ତ, ପୁରା ଘଟଣା କେମିତି ଘଟିଲା? ବେପରୁଆ ଗାଡ଼ି ଚାଳନା ନା ଆଉ କିଛି କାରଣ ରହିଛି? ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ମୌସୁମୀ, ଦେଖନ୍ତୁ, ଆଜି ଅପରାହ୍ନ ସମୟରେ ବୋଡେନରୁ ଖଡ଼ିଆଲ ଆସୁଥିବା ଏକ ଜାଇଲୋ ଗାଡି ଠିକ ଖଡ଼ିଆଲ ପହଞ୍ଚିବାକୁ ମାତ୍ର 1 କିଲୋମିଟର ଥିଲା, ଯେଉଁଠି ଅଛି ଗଡରାମୁଣ୍ଡା। ଗଡରାମୁଣ୍ଡାର ବାରଣ୍ଡାରେ ମା, ପୁଅ ଏବଂ ତାଙ୍କ ସ୍ୱାମୀ ବସିଥିବା ବେଳେ ହଠାତ୍ ଜାଇଲୋ ଗାଡିଟି ଘର ଭିତରକୁ ପଶି ଯାଇଥିଲା, ଯେଉଁଠି ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ବାପ ପୁଅଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ଆମକୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଡ୍ରାଇଭରଙ୍କୁ ମଧ୍ୟ ମାରପିଟ ହେଇଥିବା କଥା ସାମ୍ନାକୁ ଆସୁଛି। ଗାଡି ଭଙ୍ଗାରୁଜା କରିଛନ୍ତି। ତେବେ ଘଟଣାସ୍ଥଳରେ ଖଡ଼ିଆଲ ପୋଲିସ ପହଞ୍ଚି ଚାଳକକୁ ଉଦ୍ଧାର କରିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ବି ବର୍ତ୍ତମାନ ଖଡ଼ିଆଲ ଏବଂ ବୋଡେନ ରାସ୍ତାକୁ ଲୋକେ ଦାବି ପୂରଣ ପାଇଁ, କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରି ରଖିଛନ୍ତି। ମୌସୁମୀ।
ସୁଶାନ୍ତ, ଏ ରାସ୍ତା ଯାହା ଜଣାପଡୁଛି ବର୍ତ୍ତମାନ, ଯୋଉ ବର୍ତ୍ତମାନ ଫାର୍ଷ୍ଟ ଭିଜୁଆଲ ଚାଲିଛି ଆମ ସ୍କ୍ରିନରେ, ନ୍ୟୁଜ୍ 7 ସ୍କ୍ରିନରେ ଜଣାପଡୁଛି କି ରାସ୍ତା କଡ଼ରେ ଲାଗିକିରି ଘର ଥିଲା। ଇଏ ଡ୍ରାଇଭରକୁ ଲୋକମାନେ ତ ମାରଧର କରିଛନ୍ତି, ପୋଲିସ ମଧ୍ୟ ଡ୍ରାଇଭରକୁ ଉଦ୍ଧାର କରିଛି। କ'ଣ କହୁଛି ଡ୍ରାଇଭର? କୌଣସି ପ୍ରକାର ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଥିଲା କି ନା ବେପରୁଆ ଗାଡ଼ି ଚାଳନା ନା ଭାରସାମ୍ୟ ହରାଇଛି ଗାଡ଼ି? କାରଣ କ'ଣ? ଗାଡ଼ି କେମିତି ମାଡ଼ିଗଲା ଘର ଭିତରକୁ?
ମୌସୁମୀ, ଦେଖନ୍ତୁ, ଯେହେତୁ ରାସ୍ତା କଡ଼ର ଘର, ଗାଡି କେଉଁଭଳି ଭାବରେ ମାଡ଼ି ଯାଇଛି ତାହା ତ ଜାଣିବା ମଧ୍ୟ ମୁସ୍କିଲ ଅଛି। କାରଣ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳ ଯେଭଳି ଉତ୍ତେଜନାପୂର୍ଣ୍ଣ ରହିଛି, କାହାକୁ ଛାଡୁନାହାନ୍ତି ଆଉ କାହାକୁ ଭିଡିଓ କିମ୍ବା ଫଟୋ ଉତ୍ତୋଳନ କରିବାକୁ ମଧ୍ୟ ଗାଁ ଲୋକ ଦେଉନାହାନ୍ତି। ମୌସୁମୀ।
ସୁଶାନ୍ତ କର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଇଏ ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଅଭାବନୀୟ ଘଟଣା। ଇଏ ଘର ଦୁଆର ମୁହଁରେ ବସିଥିଲେ ତିନି ଜଣ ବ୍ୟକ୍ତି, ଜଣେ ମହିଳା ଏବଂ ଦୁଇ ଜଣ ପୁରୁଷ ରହିଥିଲେ ଏବଂ ବାପ ପୁଅ ସେମାନେ ସମ୍ପର୍କରେ ଏବଂ ମା ଯିଏ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଏବଂ ବାପ ପୁଅଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ରହିଛି, କିନ୍ତୁ ଗାଁରେ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଯାହା ସୁଶାନ୍ତ ମଧ୍ୟ ସୂଚନା ଦେଉଥିଲେ କି ପୋଲିସ ଆସିବା ସତ୍ତ୍ୱେ ମଧ୍ୟ, ପୋଲିସ ବୁଝାସୁଝା କରିବା ପରେ ମଧ୍ୟ ଉତ୍ତେଜନା ଥମି ନାହିଁ ଏବଂ ଇଏ ସ୍ଥିତି ଏବେ ବି ଲାଗି ରହିଛି। ଏବଂ ଏ ଡ୍ରାଇଭରକୁ ଯେହେତୁ ପୋଲିସ ଉଦ୍ଧାର କରିଛି ଲୋକଙ୍କ କବଳରୁ, ଲୋକମାନେ ଉତ୍ତେଜିତ ହୋଇଥିଲେ ଏବଂ ଡ୍ରାଇଭରକୁ ମାରଧର ମଧ୍ୟ କରିଛନ୍ତି। ବର୍ତ୍ତମାନ ଡ୍ରାଇଭର ରହିଛି, ପୋଲିସ ପାଖରେ ହିଁ ରହିଛି। ତେବେ ପୁରା ଘଟଣା କେମିତି ଘଟିଲା, ଗାଡ଼ି କେମିତି ଲୋକଙ୍କ ଉପରେ ମାଡ଼ିଗଲା, ସେ ନେଇକରି ଅଧିକ ସୂଚନା ବା ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରେ ନାହିଁ। ପରବର୍ତ୍ତୀ ସମୟରେ ସୁଶାନ୍ତଙ୍କ ଠାରୁ ଆମେ ଅଧିକ କିଛି ତଥ୍ୟ ନିଶ୍ଚିତ ଭାବରେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।